ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରାତଃକାଳରୁ ପବିତ୍ର ମହାକାର୍ତ୍ତିକ ମାସରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଘରେ ରହି ନିଜର ଟିଭି ପରଦାରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ସିଂହଦ୍ୱାରର ଦର୍ଶନ, ଶ୍ରୀମନ୍ଦିରର ଦର୍ଶନ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ସକାଳ ପ୍ରଭାତ ପ୍ରାତଃକାଳ, ଆଉ ପ୍ରାତଃକାଳରେ ପ୍ରଭୁଙ୍କୁ ଟିକେ ସୁପ୍ରଭାତ ଜଣେଇବା। ହେ ନୀଳଗିରିନାଥ, ଆପଣଙ୍କୁ ସୁପ୍ରଭାତ ପ୍ରଭୁ, ଆପଣଙ୍କୁ ସୁପ୍ରଭାତ ମଣିମା। ହେ ନୀଳଗିରିପତି, ହେ ନୀଳାଚଳ ନାୟକ, ହେ ଭଗବାନ, ଆପଣଙ୍କୁ ସୁପ୍ରଭାତ। ପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ, ପ୍ରଭୁ ହେଉଛନ୍ତି ଆମର ସବୁକିଛି, ତେଣୁ ତାଙ୍କୁ ଟିକେ ସୁପ୍ରଭାତ ଜଣେଇବାନି? ଆମେ ଯେମିତି ସକାଳୁ କାହାକୁ ଦେଖୁଛେ, ବନ୍ଧୁ ଆମର ପ୍ରିୟଜନ, ତାଙ୍କୁ କ'ଣ କହୁଛେ? ଆଜିକାଲି ଆଉ ସୁପ୍ରଭାତ କିଏ କହୁନାହାନ୍ତି। ପୂର୍ବରୁ ଆମେ କିପରି ସମ୍ବୋଧନ କରୁଥିଲେ ସକାଳୁ ସକାଳୁ? ଭାଇ ରାମ ରାମ, ଜୟ ଜଗନ୍ନାଥ, ପୁରୀରେ ଜୟ ଜଗନ୍ନାଥ। ଆଉ ଆଜିକାଲି ଗୁଡ୍ ମର୍ଣ୍ଣିଂ ନା ନାଇଁ? ଆମେ ଆମର ପ୍ରିୟଜନମାନଙ୍କୁ କହୁଛେ ଭାଇ ଗୁଡ୍ ମର୍ଣ୍ଣିଂ। କିନ୍ତୁ ମହାପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ। ପ୍ରଭୁଙ୍କୁ ଆମେ କିପରି ଜଣେଇବା? ପ୍ରାଚୀତଟେ ପ୍ରକଟିତୋଜ୍ୱଲ କାବ୍ୟତାରା ଗମ୍ଭୀର ସାଗର ତରଙ୍ଗ ଜଲେ ସ୍ଫୁରନ୍ତି ଗାୟନ୍ତି ମଙ୍ଗଳ ଗିରା ମଧୁରଂ ବହଙ୍ଗାଃ ପ୍ରାତର୍ଜୟତି ନିତରାଂ ହରିରାମ ଭଦ୍ରାଃ ଧାମ ପ୍ରସାଦୟତି ମନ୍ଦ ମରୁତ୍ପ୍ରବାହ ଶଙ୍ଖଧ୍ୱନି ଶ୍ରୁତିପଥଂ ମୁଖରୀକରୋତି ପୁଣ୍ୟାଃ ପଠନ୍ତି ପୁରବର୍ତ୍ତ ମନୀଷାଧବୋପି ହେ ନୀଳ ପର୍ବତପତେ ତବ ସୁପ୍ରଭାତಂ, ତବ ସୁପ୍ରଭାତଂ, ତବ ସୁପ୍ରଭାତಂ। କାରଣ ପାହାନ୍ତି ତାରା ପୂର୍ବ ଆକାଶରେ ଫୁଟିଲାଣି ପ୍ରଭୁ। ଏ ସମୁଦ୍ର ତରଙ୍ଗରେ ପ୍ରତିଫଳିତ ନୃତ୍ୟ କରୁଛନ୍ତି, ଆଉ ପକ୍ଷୀମାନେ ମଧୁର ସ୍ୱରରେ ମଙ୍ଗଳ ଗାନ ଆରମ୍ଭ କରୁଥାନ୍ତି। ଯେତେବେଳେ ପ୍ରଭାତ ହେଇଯାଏ, ସକାଳ ହେଇଯାଏ, ଦେବତାମାନେ ଏପରି ସ୍ତୁତି କରିକିରି ମହାପ୍ରଭୁଙ୍କୁ ସୁପ୍ରଭାତ ଜଣାନ୍ତି। କାରଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ୟାଙ୍କଠାରୁ ଆଉ କେହି ବଡ଼ ଦେବତା ନାହାନ୍ତି। ହେଉଛନ୍ତି ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହିଁ, ତୋବିନୁ ମତେ ଗତି ନାହିଁ। ମଣିମା, ପକ୍ଷୀମାନେ ସବୁ ଦେଖନ୍ତୁ ମଧୁର ସ୍ୱରରେ ମଙ୍ଗଳଗାନ ଆରମ୍ଭ କରିଲେଣି ମଣିମା। ଆଉ ଏ ଶ୍ରୀକ୍ଷେତ୍ରରେ ଏ ପବିତ୍ର ପ୍ରଭାତ କାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳରାମ ଏବଂ ଭଗବତୀ ସୁଭଦ୍ରା ଆପଣଙ୍କୁ ସର୍ବୋତ୍କର୍ଷ ଲାଭ ହଉ ମହାବାହୁ। ଏ ଶୀତଳ ପବନର କିପରି ପବନ ନା ମନ୍ଦ ମନ୍ଦ ମଳୟ ପବନ, ଅସତର୍କ ଦକ୍ଷିଣରୁ ଦଲକି ହଲକି ମନ୍ଦ ମନ୍ଦ ମଳୟ ପବନ ବହୁଛି। ଇଏ ଶୀତଳ ପବନରେ, ମନ୍ଦ ପ୍ରବାହରେ ଇଏ କ୍ଷେତ୍ର ଅତ୍ୟନ୍ତ ପ୍ରସନ୍ନ ହେଉଛି। ଦେଖନ୍ତୁ, ଇଏ ଧାମ ହସୁଛି। ଇଏ ପୁରୀ ଧାମ ସବୁବେଳେ ହସୁଥାଏ, ସବୁବେଳେ ପ୍ରସନ୍ନ ଥାଏ। ପୁରୀକି ଆପଣ ପଚାରିବେ କାହିଁ ଏତେ ହସୁଛୁ? ନା ମୁଁ ପୁରା ପୁରୀକିରି ଅଛି, ଆଉ ମୋ ଭିତରେ ଇଏ ମୁଁ ଶ୍ରେଷ୍ଠ ଧାମ। ପୁରୀ ଧାମ ହସୁଥାଏ ସବୁବେଳେ। ଏ କ୍ଷେତ୍ର ଧାମ ପ୍ରସାଦୟତି ମନ୍ଦ ମରୁତ ପ୍ରବାହ ଶଙ୍ଖଧ୍ୱନି ଶ୍ରୁତିପଥମ ମୁଖରୀ କରୋତି। ତେଣୁ ଇଏ ଶୀତଳ ପବନର ମନ୍ଦ ପ୍ରବାହରେ ଇଏ କ୍ଷେତ୍ର ଅତ୍ୟନ୍ତ ପ୍ରସନ୍ନ ଦେଖାଯାଉଛି ମହାପ୍ରଭୁ। ଆଉ ଦେଖିବେ ଯେତେବେଳେ ଦ୍ୱାର ଫିଟିବ, ଯେତେବେଳେ ଦ୍ୱାର ଫିଟେ, ଭିତରଚ୍ଛ ମହାପାତ୍ର ମହାଭାଗ ଯେତେବେଳେ ଆସିବେ, ଦ୍ୱାର ଫିଟିବ, ଶଙ୍ଖଧ୍ୱନି ମଧ୍ୟ ଦେଖିବେ ଆଜ୍ଞା। ଏ କ୍ଷେତ୍ରରେ ବେଳେବେଳେ ଶ୍ରୁତି ମଧ୍ୟରେ ପ୍ରବେଶ କରୁଛି, କାରଣ ଏ ଶଙ୍ଖ କ୍ଷେତ୍ର। ଆଉ ପୁରା ମାର୍ଗରେ ଅତି ସୁନ୍ଦର ଭାବରେ ଆପଣଙ୍କର ଭକ୍ତମାନେ, ସାଧୁମାନେ ଆପଣଙ୍କର ସ୍ତୁତି ଗାନ କରିବାକୁ ଆରମ୍ଭ କଲେଣି। ଯେତେବେଳେ ଯୋଉଠି ଦେଖିବେ କୀର୍ତ୍ତନ ଚାଲିଥିବ। ମନ୍ଦିର ଚାରିପଟ ଆପଣ ବୁଲିଯିବେ, ଏକାଧିକ ଜାଗାରେ ଅଖଣ୍ଡ ନାମ ସଂକୀର୍ତ୍ତନ, ନୀତି କୀର୍ତ୍ତନ ଚାଲିଥିବ। ଏଠି ସାଧୁମାନେ ପରା ଏଠି ପ୍ରଭୁଙ୍କୁ ଭଜୁଛନ୍ତି। ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ନାମ ଜପୁଛନ୍ତି ସଂଖ୍ୟା କରି ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ହେ ମହାପ୍ରଭୁ, ଉଠି ଯାଆନ୍ତୁ ମଣିମା, ଉଠି ଯାଆନ୍ତୁ। ଏହିପରି ଭାବରେ ପ୍ରଭୁଙ୍କୁ ଉଠେଇଥାନ୍ତି ଦେବତା ମାନେ। ଆଉ କ'ଣ, ହେ ନୀଳାଦ୍ରିନାଥ, ଆପଣଙ୍କୁ ସୁପ୍ରଭାତ ପ୍ରଭୁ, ୟା ଆପଣଙ୍କର ସୁପ୍ରଭାତ। ଉଠି ଯାଆନ୍ତୁ ପ୍ରଭୁ, ଉଠି ଯାଆନ୍ତୁ। ଆହେ ମଣିମା, ଆପଣ ଉଠି ଯାଆନ୍ତୁ। ଭାଷା ଭାତି ଚରାଚରଂ ମଧୁମୟಂ ଯସ୍ୟୈବ ଚିତ୍ରಂ ଜଗତ ସର୍ବେଷାଂ ହୃଦୟେ ବସନ ଜୟତି ଯୋ ମାୟାଧର ଶକ୍ତିମାନ। ହେ ସଚ୍ଚିଦାନନ୍ଦ ଘନ ପ୍ରଭୁ, ହେ ମଣିମା, ଆପଣ ସର୍ବାଭୀଷ୍ଟ ମନୋହର ମହାପ୍ରଭୁ, ସଦ୍ଗୁଣର ଆଧାର, ଆଉ ଯିଏ ମହିଷ୍ଠ, ଯିଏ ହେଉଛନ୍ତି ଅତୁଳ, ଯେଉଁ ଅମ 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 କହିଲେ ଅମେୟ, ଶ୍ରେଷ୍ଠାଦର୍ଶ ସୁନୀତି ବୈଭବର ବିଭା ବିସ୍ତାର କରିଛନ୍ତି ଯେଉଁ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ, ତାଙ୍କର ନାମ ମଧ୍ୟ ଏଠି ପୁରୁଷୋତ୍ତମ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ନିତ୍ୟ ନମସ୍କାର କରିବା, ପ୍ରଣାମ କରିବା ପ୍ରଭୁଙ୍କୁ। ହେ ପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଭୂୟୋ ଭୂୟୋ ନମାମ୍ୟହମ୍। ହେ ମହାପ୍ରଭୁ, ଆପଣଙ୍କୁ ମୁଁ ଅନ୍ତରେ ବାହାରେ ସର୍ବତ୍ର ଉପଲବ୍ଧି କରୁଛି ମଣିମା। ଆପଣଙ୍କର ଲୀଳା ମହିମାର ଅନ୍ତ ନାହିଁ, ଅନନ୍ତ ଅପାର ମହିମା ଆପଣଙ୍କର ପ୍ରଭୁ। ଆଉ ଆପଣଙ୍କର ମହିମା କାୟ ବାକ୍ୟ ମନ ଭାବ ଅଭିବ୍ୟକ୍ତିର ଅଗୋଚର। ଆପଣଙ୍କ ବିଷୟରେ କ'ଣ କହିବା ପ୍ରଭୁ? କିଛି କହିବା, କ'ଣ ଗୋଟେ ଚିନ୍ତା କରିବା, ଇଏ ଭାରି କଷ୍ଟକର। ଯୋଗୀମାନେ ଧ୍ୟାନ କରନ୍ତି, କିନ୍ତୁ ଆପଣ ନ ଚାହିଁଲେ ତାଙ୍କ ଧ୍ୟାନରେ ଆପଣ ଆସନ୍ତିନି। ଆପଣଙ୍କର କୃପା ପ୍ରଭୁ, ସମସ୍ତେ ଆପଣଙ୍କର କୃପାକୁ ପାଥେୟ କରିକିରି ସମସ୍ତ କିଛି କାର୍ଯ୍ୟ କରୁଛନ୍ତି। ଆପଣଙ୍କର କୃପା ବିନା କିଛି ହୁଏ ନାହିଁ, ଏଠି କିଛି ହୁଏ ନାହିଁ। ଇନ୍ଦ୍ର ଚନ୍ଦ୍ର ଯାହାର ଆଜ୍ଞାରେ, ଇନ୍ଦ୍ର ଚନ୍ଦ୍ର ଏଠି ପ୍ରଭୁଙ୍କ ଆଜ୍ଞାରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଇନ୍ଦ୍ର ଚନ୍ଦ୍ର ଆଦି ଦେବତା ତୋର ସର୍ଜିଲାରୁ ହିଁ ବକତା, ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ସର୍ବମୟ କର୍ତ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କଠାରୁ ବଡ଼ କର୍ତ୍ତା ଆଉ କେହି ନାହାନ୍ତି। ଅଖିଳ ବ୍ରହ୍ମାଣ୍ଡର ନାୟକ, କର୍ତ୍ତା, ଜଗତ ନାଟକ ସୂତ୍ରଧର ହେଉଛନ୍ତି ମହାପ୍ରଭୁ। ଆପଣଙ୍କ ବିଷୟରେ କିଏ କ'ଣ କହିବ ପ୍ରଭୁ? ଆପଣ ପରା କୃପା କଲେ ମୂକଟିଏ ବାଚାଳ ହେଇଯାଏ, ଆପଣ ଦୟା କଲେ ମୂକ ପ୍ରବଚନ କରେ, ଅତି ମୂର୍ଖ ପଣ୍ଡିତ ହେଇଯାଏ, ପଣ୍ଡିତ ମୂର୍ଖ ହେଇଯାଏ ପ୍ରଭୁ। ଆପଣଙ୍କ ଇଚ୍ଛାରୁ ବ୍ରହ୍ମା ମାଛି, ମାଛି ବ୍ରହ୍ମା ହେଇଯାଆନ୍ତି। କ'ଣ ନ କରିପାରନ୍ତି ଆପଣ ଯାହା ଚାହିଁବେ ପ୍ରଭୁ। ସର୍ବମୟ କର୍ତ୍ତା ହେଉଛନ୍ତି ଆପଣ। ଆପଣ ମୂକକୁ ସୁବକ୍ତା କରିଦିଅନ୍ତି, ଅନ୍ଧକୁ ନେତ୍ରଦାନ କରିଥାନ୍ତି ପ୍ରଭୁ, ଆଉ ପଙ୍ଗୁକୁ ଗିରି ଲଙ୍ଘିବାରେ ସାମର୍ଥ୍ୟ ପ୍ରଦାନ କରିଥାନ୍ତି।
ତେଣୁ ପଙ୍ଗୁଟିଏ ଯିଏ ଚାଲିପାରୁନାହିଁ, ପଙ୍ଗୁଟିଏ ଯେତେବେଳେ କାରଣ ଚାଲିପାରେ ନାହିଁ, ଭଗବାନ ଯଦି ଚାହିଁବେ ପଙ୍ଗୁଟିଏ କ'ଣ ହେବ ନା ସେ ପର୍ବତ ଲଙ୍ଘନ କରିବ ମହାପ୍ରଭୁଙ୍କ ଦୟାରୁ, ପ୍ରଭୁ ଯଦି ଚାହିଁବେ। ତେଣୁ ମୂକಂ କରୋତି ବାଚାଳಂ ପଙ୍ଗୁମ ଲଙ୍ଘୟତେ ଗିରି। ତେଣୁ ପ୍ରଭୁ ଆପଣ ଜୀବର ଜୀବନ, ଜଗତର ଆଧାର, ଆପଣ ମୋର ପ୍ରାଣ, ଆପଣ ସର୍ବତ୍ର ପରିବ୍ୟାପ୍ତ, କୋଉଠି ନାହାନ୍ତି ଆପଣ? ଆପଣ ଏଠି ଅଛନ୍ତି, ସେଠି ଅଛନ୍ତି। ତେଣୁ ହେ ମଣିମା, ହେ ଦୟାଳୁ, ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ, କୃପା କରନ୍ତୁ ପ୍ରଭୁ। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ଅପୂର୍ବ ଦର୍ଶନ, ସିଂହଦ୍ୱାର, ଅରୁଣସ୍ତମ୍ଭ ଚକଡ଼ା। ତେଣୁ ଭଗବାନ ଯଦି ଚାହିଁବେ ମୂକ ପଣ୍ଡିତ ହେଇଯିବ, ପଙ୍ଗୁ ପର୍ବତ ଲଙ୍ଘନ କରିବ, ଅନ୍ଧ ନେତ୍ର ଫେରି ପାଇବ, ପ୍ରଭୁ ଯଦି ଚାହିଁବେ। ତେଣୁ ସେଇ ମହାପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ। ସୁନ୍ଦର ଭାବରେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ସିଂହଦ୍ୱାରରୁ ଆମେ ଅପୂର୍ବ ଭାବରେ ଦର୍ଶନ କରୁଛେ। ତେଣୁ ହେ ପ୍ରଭୁ, ଆପଣ ଅନନ୍ତ ଅସୀମ ହୋଇକିରି ମଧ୍ୟ ପ୍ରଭୁ ସସୀମ ବିଗ୍ରହୀଭୂତ। ଆପଣ ମୋର ସର୍ବାଙ୍ଗରେ ଶକ୍ତି ଦେଇଛନ୍ତି। ଆପଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ନମ ପୁରସ୍ତାଦଥ ପୃଷ୍ଠତସ୍ତେ ନମୋସ୍ତୁ ତେ ସର୍ବତଃ ଏବ ସର୍ବଃ ଅନନ୍ତ ବିରିଜାମିତ ବିକ୍ରମସ୍ତ୍ୱಂ ସର୍ବಂ ସମାପ୍ନୋସି ତତୋସି ସର୍ବଃ। ଆପଣ ହେଉଛନ୍ତି ସର୍ବାତ୍ମା। ଆପଣଙ୍କୁ ସମ୍ମୁଖରେ ନମସ୍କାର କରୁଛି, ଆପଣଙ୍କୁ ପୃଷ୍ଠଭାଗରେ ନମସ୍କାର କରୁଛି, ଆପଣଙ୍କୁ ସବୁ ଦିଗରେ ପ୍ରଣାମ କରୁଛି। ହେ ଅନନ୍ତ ବୀର୍ଯ୍ୟ ପ୍ରଭୁ, ଆପଣ ଅସୀମ ବିକ୍ରମଶାଳୀ, ଆପଣ ସମଗ୍ର ବିଶ୍ୱବ୍ୟାପୀ, ଆପଣ ହେଉଛନ୍ତି ସର୍ବସ୍ୱରୂପ, ଆପଣ ଭିନ୍ନ ଅନ୍ୟ କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ ମହାପ୍ରଭୁ। ଦେଖିଲେ ଭାବର ସହିତ ଏଠି କୀର୍ତ୍ତନ ଚାଲିଛି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମହାମନ୍ତ୍ରକୁ ଗାନ କରି, ମହାମନ୍ତ୍ର ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ମନ୍ତ୍ର, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଏ ଦୁଇଟିକୁ ଧରିବାକୁ ପଡ଼ିବ। ଯାହା ବି ହଉ ପ୍ରଭୁଙ୍କର ନାମକୁ ଧରିବାକୁ ପଡ଼ିବ। ଭବସାଗରରୁ ତରିବା। ନାମ ହେଉଛି ସୁଧା, ନାମ ହେଉଛନ୍ତି ଅମୃତ। ନାମକୁ ଆଶ୍ରା କରି କରି ସଦା ଶିବ ହର ହୋଇଲେ ଅମର, ଆଶ୍ରା କରି ଯାର ନାମ ଭେଳାକୁ, ସଦାଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ ମେଘମାଳାକୁ, ନିନ୍ଦେ କଳାକୁ ଚାହାଁ ବାରି ମନ ଚକାଡୋଳାକୁ। ତେଣୁ କଳିଯୁଗରେ କ'ଣ କରିବା? ଭକ୍ତମାନେ ଯେଉଁମାନେ ପ୍ରବେଶ କରୁଛନ୍ତି ସିଂହଦ୍ୱାରରେ, କ'ଣ କେମିତି ନା ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଦେଖୁନାହାନ୍ତି, ହାତ ଉପରକୁ ଟେକି ଦେଉଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି।
ଆଉ ମୁଖରୁ ଉଚ୍ଚାରଣ କରୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ପ୍ରଭୁ ଜଗନ୍ନାଥ ନାମର ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ। ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ପାଶେ ତୋର ରହିଥିବେ ସାଜି ରକ୍ଷା କର୍ତ୍ତା। ପ୍ରଭୁଙ୍କର ନାମକୁ ଆମେ ଆଶ୍ରୟ କରିବା। ଆଉ କ'ଣ କହିବା ଆମର ମା ମାନଙ୍କ ବିଷୟରେ? ଆମେ ତ ନିତ୍ୟ ଦର୍ଶନ କରୁଛୁ ଯେ ଏତେ ଭାବ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଛାୟାଚିତ୍ର ମାଧ୍ୟମରେ, ଫଟୋ ମାଧ୍ୟମରେ ଯାହା ଆମେ ଦେଖିଥିଲୁ ଯେ ଜଣେ ମା ପ୍ରଭୁଙ୍କୁ ଦର୍ଶନ କରି ଆଳତି କରୁଛନ୍ତି, ଧୂପ ଦେଉଛନ୍ତି ସେ ଟିଭିକୁ ଦର୍ଶନ କରିକିରି। କାରଣ ପ୍ରଭୁ ହେଉଛନ୍ତି ସର୍ବବ୍ୟାପକ। ଯେଉଁଠି ଆମେ ପ୍ରଭୁଙ୍କର ଦର୍ଶନ କଲୁ, ଇଏ ସେ ମାଙ୍କର ଭାବ, ଆଳତି କରିଦେଉଥିଲେ ପ୍ରଭୁଙ୍କୁ। ଆହା, ଆଜି କେତେ କୃପା କରିଛନ୍ତି ମହାପ୍ରଭୁ ଆମକୁ। ଯେଉଁଠି ଥିଲେ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରିପାରୁଛେ। ପ୍ରଣାମ କରିଦେବା ପ୍ରଭୁଙ୍କୁ, ପ୍ରଣାମ କରିଦେବା। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳି ବ୍ରତୀ ମା ମାନଙ୍କର ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ କାର୍ତ୍ତିକ ମାହାତ୍ମ୍ୟ କଥାକୁ ଶ୍ରବଣ କରୁଛେ। ଆଜି ହେଉଛି ଗୋବର୍ଦ୍ଧନ ପୂଜା, ଆସନ୍ତାକାଲି ଯମ ଦ୍ୱିତୀୟା ବା ଭାତୃ ଦ୍ୱିତୀୟା। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। କେତେ ସୁନ୍ଦର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖନ୍ତୁ। ମହାପ୍ରଭୁ କେତେ ଯେ ମାଳ ଚୂଡ଼ା ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗରେ ନାନା ପ୍ରକାରର ସୁଗନ୍ଧିତ ପୁଷ୍ପ ସହିତ ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀ, ଯାହା ଭକ୍ତମାନଙ୍କର ମନକୁ ଆନନ୍ଦ ପ୍ରଦାନ କରୁଛି। ଦେଖନ୍ତୁ, କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ କାନ୍ଧ ଉପରେ ବସିକିରି ସେମାନେ ମଧ୍ୟ ଦେଖିକିରି ହାତକୁ ଉପରକୁ ଟେକି ଦେଉଛନ୍ତି। କାରଣ ଆମେ ଯାହା କରିବା, ବଡ଼ମାନେ ଯାହା କରିବା, ଯଦି ଆଚରତି ଶ୍ରେଷ୍ଠ ତାକୁ ଅନୁକରଣ କରିବେ କନିଷ୍ଠମାନେ, ସାନମାନେ ତାକୁ ଦେଖିକିରି ଶିଖନ୍ତି। ତେଣୁ ଦେଖନ୍ତୁ, ଇଏ ହେଉଛି ସଂସ୍କାର, ୟାକୁ ସଂସ୍କାର ବୋଲି କୁହାଯାଏ। କାନ୍ଧ ଉପରେ ବସିକିରି ଯେତେବେଳେ ଦର୍ଶନ ପାଇଁ ଯାଉଛନ୍ତି କୁନି କୁନି ଛୋଟ ଛୋଟ ପିଲାମାନେ, ସେମାନେ କ'ଣ କୁହନ୍ତି ନା ଜେଜେ ବୋଲି କୁହନ୍ତି। କେଉଁ ଜେଜେ? କାଳିଆ ଜେଜେ। ଆମେ ପଚାରିବା ଛୋଟ ପିଲାମାନଙ୍କୁ, ଯାଇଥିଲୁ ମନ୍ଦିର? ନା ହଁ, ଯାଇଥିଲୁ ମନ୍ଦିର। କ'ଣ ଦେଖିଲ? ନା ଜେଜେ। କେଉଁ ଜେଜେ? ନା କାଳିଆ ଜେଜେଙ୍କୁ ଆମେ ଦେଖିଲୁ। ଇଏ ହେଉଛି ଭାବ। ଜଗନ୍ନାଥ ମହାପ୍ରଭୁଙ୍କୁ କିଏ କେଉଁ ନାମରେ, କିଏ କେଉଁ ରୂପରେ, କିଏ କେଉଁ ଭାବରେ, ଯିଏ ଯେଉଁ ଭାବରେ, ଯିଏ ଯେଉଁ ରୂପରେ, ଯିଏ ଯେଉଁ ନାମରେ ଡାକନ୍ତି, ଭାବର ସହିତ ମହାପ୍ରଭୁ ସେ ନାମକୁ ସ୍ୱୀକାର କରିଛନ୍ତି। ତେଣୁ କିଏ ଜଗା ବୋଲି ଡାକନ୍ତି, କିଏ ଜଗୁ ବୋଲି ଡାକନ୍ତି। ଆଉ ଯୋଗୀମାନେ ଯେତେବେଳେ ଋଷିମାନେ ଆସନ୍ତି, ଦେବତାମାନେ ଆସନ୍ତି, ନୀଳାଦ୍ରିନାଥଂ ଜଗତାମଧୀଶଂ, ରାଜରାଜେଶ୍ୱର ପ୍ରଭୁ ହେଉଛନ୍ତି ଆପଣ, ଦେବଙ୍କ ଉପରେ ଦେବାଧି ଦେବରାଜ ମଣିମା, ରାଜାଙ୍କ ଉପରେ ରାଜାଧି ରାଜରାଜେଶ୍ୱର, ଅନନ୍ତ କୋଟି ଅଖିଳାଣ୍ଡ ବ୍ରହ୍ମାଣ୍ଡ ନାୟକ ମଣିମା, ସର୍ବଶକ୍ତିମାନ ହେଉଛନ୍ତି ଆପଣ ପ୍ରଭୁ। ତେଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ ପ୍ରଭୁ। ଅନନ୍ତ ବୀର୍ଯ୍ୟମତ ବିକ୍ରମସ୍ତଂ ସର୍ବಂ ସମାପ୍ନୋସି ତତୋସି ସଦା ସର୍ବାହ। ହେ ମହାପ୍ରଭୁ, ଆପଣ ଇଏ ସମଗ୍ର ବିଶ୍ୱବ୍ୟାପୀ, ଆପଣ ସର୍ବସ୍ୱରୂପ ପ୍ରଭୁ, ଆପଣଙ୍କର ଭିନ୍ନ ଆଉ କୌଣସି ସତ୍ତା ନାହିଁ। ଆପଣଙ୍କ କଥା ଆପଣଙ୍କୁ ସମର୍ପଣ କରୁଛୁ ପ୍ରଭୁ, ଆମେ ଆପଣଙ୍କର ଜିନିଷ ଆପଣଙ୍କୁ ଦେଉଛୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବାତ୍ମା, ସବୁକିଛି ହେଉଛନ୍ତି ଆପଣ। ଆପଣଙ୍କ ବିନା ଅନ୍ୟ କୌଣସି ସତ୍ତା କିଛି ନାହିଁ। ଯୋଗୀମାନେ ଯାହାଙ୍କୁ ଧ୍ୟାନ କରନ୍ତି, ମାନେ ବ୍ରହ୍ମଜ୍ଞାନୀମାନେ ଯାହାଙ୍କୁ ଧ୍ୟାନ କରନ୍ତି, ଦେଖିଲେ କେତେ ସିଂହଦ୍ୱାର କେତେ ଭିଡ଼ ହୋଇଗଲା। ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିବି ଯହିଁ ମୁହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା ବକ୍ଷ କକ୍ଷରେ। ଭାରତର ସବୁ ଶିଳା ଶାଳଗ୍ରାମ, ସବୁ ଗ୍ରାମ ତାର ନୀଳାଚଳ ଧାମ। ଇଏ ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରରୁ ପୁରୀରୁ ଆସିକିରି ପୁରୀକୁ ଆସିବେ ଆପଣ, ପୁରୀରୁ ଟିକେ ବାଲି ନେଇକିରି, ବଡ଼ଦାଣ୍ଡ ଧୂଳି ନେଇକିରି, ସମୁଦ୍ର ବାଲି ନେଇକିରି ଟିକେ ପକେଇଦେବେ ଆପଣଙ୍କ ଗାଁରେ, ଆପଣଙ୍କ ଘର ଭିତରେ, ଆପଣଙ୍କ ଘର ଚାରିପଟେ। ଆହା, ପବିତ୍ର ହେଇଯିବ, ପାବନ ହେଇଯିବ ଆମ ଘର, ଆମ ଗ୍ରାମ, ଆମ ବାସସ୍ଥାନ। ଏତେ ମହିମା, ଏତେ ମହିମା ଇଏ ଧାମର। ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଥିବି ଯଦି ମୁହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ଆଉ ଏ ଭାରତ ବର୍ଷର ପ୍ରତ୍ୟେକ ଶିଳା ହେଉଛନ୍ତି ଶାଳଗ୍ରାମ, ସବୁ ଗ୍ରାମ ହେଉଛି ନୀଳାଚଳ ଧାମ। ଇଏ ଭାବ ଭକ୍ତମାନଙ୍କର। ଦେଖନ୍ତୁ ଭିଡ଼, ପ୍ରଭୁଙ୍କ ପାଖରେ ଆସିକିରି ନିଜକୁ ନିଜେ ଭକ୍ତ ଆଜି ଭୁଲି ଯାଉଛନ୍ତି ଆମେ କିଏ। ଭାବର ସହିତ ନାଚୁଛନ୍ତି ତନ୍ମୟ ହେଇକିରି। ଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ଭାରତରେ ଥିବା ସମସ୍ତ ତୀର୍ଥସ୍ଥଳୀ, ନଦୀ, ପର୍ବତ, ସମୁଦ୍ର, ହ୍ରଦ ଏସବୁ ଇଏ ତଟରେ ଅବସ୍ଥିତ। ବଦ୍ରିନାଥ ପର୍ବତ ବକ୍ଷରେ, କାଶୀ ଗଙ୍ଗା କୂଳରେ, ବାରାଣସୀ ଗଙ୍ଗ ତଟରେ, ଦ୍ୱାରକା ରାମେଶ୍ୱର ସମୁଦ୍ର ଉପକୂଳରେ। କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଦେଖିବେ, ଶ୍ରୀକ୍ଷେତ୍ରର ପୁରୀର ଅବସ୍ଥିତି ଇଏ ହେଉଛି ସ୍ୱତନ୍ତ୍ର। ଇଏ ଧାମ କାହା ସହିତ ମିଶିବନି, ଇଏ ଦେବତା କାହା ସହିତ ମିଶିବେନି, ୟାଙ୍କ ପୂଜା କେଉଁ ଦେବତାଙ୍କ ସହିତ ମିଶିବନି। ୟାଙ୍କର ସବୁ ସ୍ୱତନ୍ତ୍ର, ୟାଙ୍କର ସବୁ ଅଲଗା। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, କାଉ କୋଇଲି ଓଗେରେ ଜୀବଜନ୍ତୁ ସବୁ ଗୁମ୍ଫାରେ ବସିବେ, ଘରେ ପଶିବେ। ଇଏ ମହାପ୍ରଭୁ ବାହାରକୁ ବୁଲିବା ପାଇଁ ବାହାରକୁ ବାହାରିବେ। ୟାଙ୍କ ପରି ପ୍ରଭୁ ଆଉ କିଏ ଅଛନ୍ତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଏ ଧାମ ଯଦି ଭୌଗୋଳିକ ଅବସ୍ଥାନ ଦୃଷ୍ଟିରୁ ଆମେ ଦର୍ଶନ କରି ଦେଖିବା ପୁରୀକୁ, ତାହେଲେ ମଧ୍ୟ ବିଶେଷତ୍ୱ ରହିଛି। ଆଉ ଇଏ ପୁରୀ ହେଉଛି, ଆର ଜଳବାୟୁ ହେଉଛି ନୀତି ଶୀତୋଷ୍ଣ ଜଳବାୟୁ, ଯେଉଁଟାକି ମାନେ ସାଧକମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ, ସାଧକମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ତେଣୁ ଇଏ ପୁରୀର ଜଳବାୟୁ ହେଉଛି ସାଧନା ଦୃଷ୍ଟିରୁ ଅନ୍ୟ ଅତ୍ୟନ୍ତ ଉତ୍ତମ ସ୍ଥାନ। ଭକ୍ତ ଆଜି ହାତ ଟେକି ଦେଉଛନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି। ନୀଳଚକ୍ର ପତିତ ପାବନ ନେତ ଆମେ ଦର୍ଶନ କରୁଛେ, ସମୁଦ୍ର ଆଡ଼ିକି ଚାହିଁକିରି ରହିଛନ୍ତି ପତିତ ପାବନ ବାନା, ଲାଲ ରଙ୍ଗର ପତାକା। ତେଣୁ ଦେଖିବା କ'ଣ ନା ଇଏ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଇଏ ପୁଣ୍ୟ ପବିତ୍ର କ୍ଷେତ୍ର। ଆଉ ପୁରୀକୁ ଦେଖିବେ, ପୁରୀର ଗୋଟେ ପାର୍ଶ୍ୱରେ ସମୁଦ୍ର, ଆଉ ଗୋଟେ ପାର୍ଶ୍ୱରେ କ'ଣ ରହିଛି ନା ନଦୀ ଅଛି। ଏମିତି ଆଉ କେଉଁ ଧାମରେ ଆପଣ ଦେଖିନଥିବେ। ମାନେ ଏପଟେ ଏଠି ଗୋଟେ ପାର୍ଶ୍ୱରେ ନଦୀ, ଗୋଟେ ପାର୍ଶ୍ୱରେ ନଦୀ, ଆଉ ଗୋଟିଏ ପାର୍ଶ୍ୱରେ ସମୁଦ୍ର। ତେଣୁ ଇଏ ଗୋଟେ ବିରଳ କଥା। ଆଉ ଦେଖିବେ ଅନ୍ୟ ପାର୍ଶ୍ୱରେ ନଦୀ ରହିକିରି ଗୋଟେ ଦୀପାକୃତି ଧାରଣ କରିଥିଲା ଇଏ ପୁରୀ। ଏ ପୁରୀ ଗୋଟେ, ଆମେ ପୂର୍ବରୁ ଯଦି ପୁରୀର ଭୌଗୋଳିକ ସ୍ଥିତିକୁ ଦେଖିବା, ଇଏ ଗୋଟେ ଦ୍ୱୀପ। କାରଣ ଗୋଟିଏ ପଟେ ସମୁଦ୍ର ବେଢ଼ିକିରି ଥିଲା, ଆଉ ଗୋଟେ ପଟେ ନଦୀ, ଯେଉଁ ନଦୀଟା ବର୍ତ୍ତମାନ ପାଇଁ କାଳକ୍ରମେ ପୋତା ହେଇଯାଇଛି, ଯାହାକୁ ମାଳିନୀ ନଦୀ ବୋଲି ଆମେ କହୁଛେ। ତେଣୁ ବହୁ ଶତ ବର୍ଷ ପୂର୍ବରୁ ଇଏ ଗୁଣ୍ଡିଚା ମନ୍ଦିର ଗୋଟେ ନଦୀର ଅପର ପାର୍ଶ୍ୱରେ ଥିଲା। ବର୍ତ୍ତମାନ ସିନା ଦେଖୁଛେ ରୋଡ଼ ରାସ୍ତା ହେଇଯାଇଛି, କିନ୍ତୁ ମଝିରେ ନଈ ଥିଲା। ଏବଂ ବଡ଼ଦାଣ୍ଡର ବଡ଼ଶଙ୍ଖଠାରେ ନଦୀ ପ୍ରବାହିତ ହେଉଥିଲା, ଯାହାକି ଅବଲୁପ୍ତ ହୋଇଯାଇଛି କାଳକ୍ରମେ। ତେଣୁ ଏ ପୁରୀର ମହିମା ସର୍ବୋପରି ସ୍ୱତନ୍ତ୍ର। ଅତି ସୁନ୍ଦର ଭାବରେ ଦେଖନ୍ତୁ ଦୁଇଟି ବେତ, ସିଂହ ଦ୍ୱାରେ ବେତବାଡ଼ି। ଏ ବେତବାଡ଼ି ଯେଉଁ ମାଡ଼, ଆମେ ବେତ ମାଡ଼ ପଡ଼ୁଛି ଆମ ଉପରେ, ଆମେ ଦେଖୁଛେ, ଏ ବେତ ମାଡ଼ ଯଦି ଆମ ଦେହରେ ବାଜିଯାଏ କ'ଣ ହୁଏ? ବାଜନ୍ତେ ପାତକ ଯାଏ ଛାଡ଼ି।
ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଗି ଏକକୁ ଏକ ଏକ ହୁଡ଼ାହୁଡ଼ି ଆହେ ନୀଳଗିରି। ଦର୍ଶନ କରିବା ପାଇଁ ବ୍ୟାକୁଳ ଭକ୍ତ ଆଜି। ହେ ନାଥ, ଦର୍ଶନ କରିବୁ ମଣିମା, କୃପା କରନ୍ତୁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ କ୍ଷେତ୍ରକୁ ଆସିକିରି ସାଧୁମାନଙ୍କର ଦର୍ଶନ କରନ୍ତି। ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥଭୂତା ହି ସାଧବ, ତୀର୍ଥಂ ଫଳତି କାଳେନ ସଦ୍ୟ ସାଧୁ ସମାଗମ। ଏ ସାଧୁଙ୍କର ଦର୍ଶନ, ସାଧୁଙ୍କର ଦର୍ଶନ ହେଇଗଲା ମାନେ ଆପଣ ଚିନ୍ତା କରିଦିଅନ୍ତୁ ପାପ ସବୁ ନଷ୍ଟ ହେଇଗଲା। ସାଧୁଙ୍କର ଦର୍ଶନ ପାପ ଫଳକୁ ନାଶ କରିଥାଏ, ପୁଣ୍ୟାତ୍ମା ପରା। ତେଣୁ କେତେ ହୁଳହୁଳି ପଡ଼ୁଛି, କେତେ ହରିବୋଲ ପଡ଼ୁଛି, ଭକତ ବଡ଼ଦାଣ୍ଡେ ଗଡ଼ୁଛି। ସ୍ନାନ ମଣ୍ଡପରେ ଦେଖନ୍ତୁ ଭକ୍ତମାନେ ଅତି ଆନନ୍ଦର ସହିତ ଆଜି ମହାପ୍ରଭୁଙ୍କର ଏ ଯେଉଁ ପୀଠ ରହିଛନ୍ତି, ସେଇ ପୀଠକୁ ଆଜି କ'ଣ କରୁଛନ୍ତି? ପ୍ରଣାମ କରିଦେଉଛନ୍ତି। ହେ ମହାପ୍ରଭୁ, ହେ ଦୟାଳୁ, ହେ କୃପାଳୁ ନାଥ ଜଗନ୍ନାଥ ଦୀନବନ୍ଧୁ। ଭକ୍ତ କ'ଣ କୁହନ୍ତି? ଭକ୍ତ ଆଜି ସିଂହଦ୍ୱାର ଯେତେବେଳେ ପହଞ୍ଚିଛନ୍ତି, ଦୁଇ ହାତକୁ ହରି ଆସନ୍ତୁ, ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲେ। ମହାପ୍ରଭୁଙ୍କର ଆଳତୀ ଦର୍ଶନ ପରେ ପରେ ପୁନଃ ପ୍ରଭୁଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର କଥାକୁ ପୁଣି ଫେରି ଆସିବା। ଆଜି ହେଉଛି ଶନିବାର ଏବଂ ଶନି ହେଉଛନ୍ତି, ଯେତେ ଗ୍ରହ ରହିଛନ୍ତି ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ଶନି ହେଉଛନ୍ତି କ୍ରୂର ଗ୍ରହ ବୋଲି ମଧ୍ୟ କୁହାଯାଏ ଶନିଦେବଙ୍କୁ। ଏବଂ ଶନିଦେବ ହେଉଛନ୍ତି ଏପରି ଦେବତା ଯାହାଙ୍କର ବକ୍ର ଦୃଷ୍ଟି ପଡ଼ିଲେ କ'ଣ ହୋଇଥାଏ ନା ଜୀବ ଜାତକ ତଳିତଳାନ୍ତ ହୋଇଯାଇଥାଏ। ଶନିଙ୍କର ବକ୍ର ଦୃଷ୍ଟି, ଶନି ସମସ୍ତେ ଭୟ କରନ୍ତି। ତ ଶନିଦେବଙ୍କୁ ପୁଣି କିଏ ବାନ୍ଧିଥିଲେ? ଶନିଦେବଙ୍କୁ କିଏ ବାନ୍ଧିଥିଲେ ଯେଉଁ ପ୍ରସଙ୍ଗ ଆସେ, ତ ଇଏ ଯେଉଁ ପ୍ରସଙ୍ଗ ଆସେ କି ଶନିଦେବଙ୍କୁ ରାବଣ ବନ୍ଦୀ କରିକି ରଖିଥିଲା। ରାବଣ ଯେହେତୁ କଠୋର ତପସ୍ୟା କରିଥିଲା, କଠୋର ତପ ବଳରେ ରାବଣ ଭଗବାନ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହେଇକିରି ବରପ୍ରାପ୍ତ ହୋଇଥିଲା ରାବଣ। ଏବଂ ତାପରେ ପରେ ବରପ୍ରାପ୍ତ ହେବା ପରେ ରାବଣ ସିଧାସଳଖ ଶନିଦେବଙ୍କୁ ନେଇକରି ବନ୍ଦୀ କରିକି ରଖିଥିଲା। ସବୁ ଦେବତାମାନଙ୍କୁ ରାବଣ ନିଜ ଆୟତ୍ତରେ ରଖିଥିଲା। ତେଣୁ ଏ ପ୍ରସଙ୍ଗ ଆସେ। ଏବଂ ଶନିଦେବ ଯେଉଁ ବନ୍ଦୀ ହେଇକିରି ଥିଲେ କେଉଁଠି ନା ରାବଣର ନଗରରେ। ସୁନ୍ଦର ଭାବରେ ଦେଖନ୍ତୁ, ପକ୍ଷୀମାନେ ବିହଙ୍ଗମାନେ ସବୁ ପରିକ୍ରମା କରୁଛନ୍ତି ଶ୍ରୀମନ୍ଦିରକୁ, ନୀଳଚକ୍ର ପାଖରେ ସବୁ ଖେଳୁଛନ୍ତି ବିହଙ୍ଗ ପକ୍ଷୀମାନେ। ଏବଂ କେତେ ଉଚ୍ଚ ଏ ଆକାଶରେ ପକ୍ଷୀମାନେ, ସେମାନେ ସବୁ କିଏ କେଉଁ ରୂପରେ ଆସିକରି ଏଠି ଉଡ଼ୁଛନ୍ତି ଆମେ ତାହା କହିବା ଅସମ୍ଭବ। ଶ୍ରୀମନ୍ଦିରକୁ ଦର୍ଶନ କରୁଛେ, ମନୁଷ୍ୟର ଆଖିକୁ ସବୁ କଥା ଦେଖାଯାଏ ତାର ଅର୍ଥ ନୁହଁ, ମାନେ ଯାହା ଆଖିକି ଦେଖାଯାଏ ତାହା ଅଛି କେବଳ ସେଇଟା ସତ୍ୟ ନୁହଁ, କିଛି ନ ଦେଖାଯାଉଥିବା ବସ୍ତୁ ମଧ୍ୟ ଅଛନ୍ତି। ଉଦାହରଣ, ଆମେ ପବନକୁ ଦେଖିପାରୁନେ କିନ୍ତୁ ପବନର ଅସ୍ତିତ୍ୱ ଅଛି। ସେହିପରି ଭାବରେ ଅନେକ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଅଛନ୍ତି ବା ଯେଉଁମାନେ ଅନେକ ମହାପୁରୁଷ ଦିବ୍ୟ ପୁରୁଷ ସବୁ ସୂକ୍ଷ୍ମ ରୂପ ଧାରଣ କରିକିରି ପ୍ରଭୁଙ୍କର ଏ କ୍ଷେତ୍ରକୁ ଆସିଥାନ୍ତି। ଏବଂ କିଏ ଏଠି କେଉଁ ରୂପରେ ଅଛନ୍ତି ଆମେ ତାହା କିପରି ଜାଣିବା? ଦେଖିବେ ମନ୍ଦିରରେ ଚାରି ଦ୍ୱାର ଅଛି। ଚାରି ଦ୍ୱାରରୁ ଗୋଟିଏ ଦ୍ୱାର ହେଉଛି ଉତ୍ତର ଦ୍ୱାର, ତାକୁ ଚେମେଡ଼ି ଦ୍ୱାର ବୋଲି ମଧ୍ୟ କୁହାଯାଏ। ଚେମେଡ଼ି ଦ୍ୱାର, ଲକ୍ଷାଧିକ ସଂଖ୍ୟାରେ ଚେମେଡ଼ି ତା ଭିତରେ ରହୁଥିଲେ। ଚେମେଡ଼ି ଦ୍ୱାରରେ ଲକ୍ଷାଧିକ ସଂଖ୍ୟାରେ ଚେମେଡ଼ି ପକ୍ଷୀ, ତାକୁ ଚେମେଡ଼ି ଦ୍ୱାର ବୋଲି ମଧ୍ୟ କୁହାଯାଏ। ତେଣୁ ଚାରି ଦ୍ୱାର ଅଛି, କାହିଁ ଚାରି ଦ୍ୱାରରେ ତ ରହିପାରିଥାନ୍ତେ, କାହିଁ ଉତ୍ତର ଦ୍ୱାରରେ ରହିଲେ? ବର୍ତ୍ତମାନ ଯଦ୍ୟପି ତାଙ୍କର ସଂଖ୍ୟା କମିଯାଇଛି, କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, କିନ୍ତୁ ଆମେ ପିଲାବେଳେ ଦେଖିଛୁ ସେ ଦ୍ୱାରରେ ସ୍ୱତନ୍ତ୍ର ଭାବରେ ଚେମେଡ଼ି ଉତ୍ତର ଦ୍ୱାର ଗୁମୁଟରେ ଥିବେ। ଆଉ ସେ ସମୟରେ ଯିବା ପାଇଁ ସେଇ ଦ୍ୱାରରେ ମଧ୍ୟ ଛୋଟ ପିଲାମାନେ ବିଶେଷ କରି ଭୟ କରନ୍ତି। ଚେମେଡ଼ି ଲକ୍ଷାଧିକ ସଂଖ୍ୟାରେ ଚେମେଡ଼ି ସେଇ ଦ୍ୱାରରେ ରହିଥିଲେ। ତେଣୁ ଅନେକ ରହସ୍ୟ ରହିଛି ଶ୍ରୀମନ୍ଦିର ମଧ୍ୟରେ, ଯେଉଁ ରହସ୍ୟକୁ ଦେବତାମାନେ ଜାଣିନାହାନ୍ତି। ତ ଶନି ଯେତେବେଳେ ବନ୍ଦୀ ହେଇଛନ୍ତି ରାବଣର ଦରବାରରେ, ହନୁମାନଜୀ ମହାରାଜ ଯାଇଛନ୍ତି ଆଉ ହନୁମାନଜୀ ଯେତେବେଳେ ଯାଇଛନ୍ତି ଭଗବାନ ରାମଙ୍କର କାର୍ଯ୍ୟରେ, ହନୁମାନଜୀ ସେଠି କ'ଣ କରିଛନ୍ତି ନା ଶନିଙ୍କୁ ଚେତାବନୀ ଦେଇଛନ୍ତି। ଆଉ ସେଇଠି ମଧ୍ୟ ଶନିଙ୍କର ହନୁମାନଙ୍କ ଭିତରେ ମଧ୍ୟ ସେଠି ଅନେକ ଟିକେ ଯୁଦ୍ଧ ହେଇଛି। ଏବଂ ପରେ ପରେ ଶନିଦେବ ଯେତେବେଳେ କ୍ଷମା ମାଗିଛନ୍ତି, ସେଠୁ ଶନିଦେବଙ୍କୁ ମୁକ୍ତ କରିଛନ୍ତି ହନୁମାନଜୀ। ରାବଣର ଦ୍ୱାରରେ ବନ୍ଦୀ ହେଇକି ଥିଲେ, ରାବଣ ବନ୍ଦିକି ରଖିଥିଲା। ଶନିଙ୍କୁ କିଏ ବାନ୍ଧିଥିଲେ? ରାବଣ ବାନ୍ଧିକି ରଖିଥିଲା। ତେଣୁ ଏ ପ୍ରସଙ୍ଗ ଆସେ। ଆଉ ରାବଣ କୁହାଯାଏ, ରାବଣର ପାଦ ତଳେ ରହୁଥିଲେ ଶନି। କାରଣ ଅନେକ ରାମାୟଣରେ ଶୁଣିବାକୁ ଏ ପ୍ରସଙ୍ଗ ଅଛି। ରାମାୟଣରେ ରାବଣ ପାଦ ତଳେ ନେଳି ରଙ୍ଗର ଯେଉଁ ଗୋଟେ ଦେଖିବେ, ଗୋଟେ ରାବଣର ପ୍ରାଚୀନ ମୂର୍ତ୍ତି ଫଟୋ ଦେଖିବେ, ରାବଣର ପାଦ ତଳେ ଗୋଟେ ନେଳି ରଙ୍ଗର ଗୋଟେ ମଣିଷଟିଏ ଥିବ। ସେ ହେଉଛନ୍ତି ଶନି। ସେ ହେଉଛନ୍ତି ନ୍ୟାୟର ଦେବ ଶନି। ଆଉ ଶନିଦେବ, ଶନି ରାବଣର ସିଂହାସନର ଠିକ ନିମ୍ନ ଭାଗରେ ଓଲଟିକିରି ଶନି ଶୋଇଥିଲେ, ସେଠି ରାବଣ ଶୁଆଇଥିଲା। ଆଉ ଶନିଙ୍କ ଉପରେ ରାବଣ ପାଦ ରଖିଥିଲା, ଅଣ୍ଟା ଉପରେ ପାଦ ରଖିକିରି ରାବଣ ବସୁଥିଲା ସିଂହାସନରେ। ଯେଉଁ ଶନି ହେଉଛନ୍ତି, ଶନିଙ୍କୁ ନ୍ୟାୟର ଦେବତା ବୋଲି ମଧ୍ୟ କୁହାଯାଏ। ଶନି ନ୍ୟାୟ କରିବେ, ସେଥିପାଇଁ ନ୍ୟାୟ ଦେବତା ହେଉଛନ୍ତି ଶନି। କିନ୍ତୁ ଦେଖନ୍ତୁ, ରାବଣ ଇଏ କ'ଣ ବାର୍ତ୍ତା ଦେଉଥିଲା? ନ୍ୟାୟକୁ ନିଜ ପାଦ ତଳେ ରଖିଥିଲା ରାବଣ, ଅନ୍ୟାୟୀ ଥିଲା, ଅନେକ ଅନ୍ୟାୟ କରୁଥିଲା। ତେଣୁ ଶନିଙ୍କୁ ରାବଣ ବାନ୍ଧିକିରି ରଖିଥିଲା। ରାବଣ ଦରବାରରେ ସିଂହାସନରେ ରାବଣ ଆସିବା ପୂର୍ବରୁ ଶନି ଯାଇକିରି ସେଠି ଶୋଇପଡ଼ୁଥିଲେ, ରାବଣ ଆସିକିରି ପାଦ ରଖୁଥିଲା। ତେଣୁ କେତେ ଶକ୍ତିଶାଳୀ ଥିଲା ରାବଣ, ତପସ୍ୱୀ ଥିଲା ଜାଣନ୍ତୁ। ସବୁ ଦେବତାମାନଙ୍କୁ ବନ୍ଦୀ କରି ରଖିଥିଲା। ଆଉ ଯେଉଁ ପ୍ରସଙ୍ଗ ଆସେ, ଗୋଟେ ପ୍ରାଚୀନ କଥା କ'ଣ ଆସେ ନା, ଗୋଟେ ପ୍ରାଚୀନ କଥା ଅନୁସାରେ ରାବଣ ଭଗବାନ ଶନି ଠାକୁର ବୋଲି କୁହାଯାଏ ଶନିଦେବଙ୍କୁ, ଶନିଙ୍କର କ୍ଷେତ୍ର ଉପରେ ଆକ୍ରମଣ କରିକିରି ରାବଣ ସମସ୍ତଙ୍କର ଉପରେ ଆକ୍ରମଣ କରିଥିଲା। କାରଣ ସେ ଅମରତା ପ୍ରାପ୍ତ କରିବା ନିମନ୍ତେ, ମାନେ ସେ ରାବଣ ଯେମିତି ନ ମରିବ, ମୁଁ ଯେମିତି ନ ମରିବି, ସବୁଆଡ଼ୁ ବାଟ କରିଦେଇଥିଲା। ଇଏ ଭାବ ଥିଲା। ଏବଂ ତାପରେ ଶନିଦେବଙ୍କୁ ବନ୍ଦୀ କରିକି ରଖିଥିଲା ରାବଣ। ବ୍ରହ୍ମାଙ୍କର ନିୟମ ଅନୁସାରେ ଶନି ଠାକୁର, କାରଣ ଶନି ସେ ପର୍ଯ୍ୟନ୍ତ ରାବଣର ବନ୍ଦୀ ହେଇକିରି ରହିବେ ଯେପର୍ଯ୍ୟନ୍ତ ହନୁମାନ ମା ସୀତାଙ୍କର ଠାବ କରିବା ପାଇଁ ନ ଆସିଛନ୍ତି। ମା ସୀତାଙ୍କର ଠାବ କରିବା ପାଇଁ ହନୁମାନ ଯେତେବେଳେ ଆସିବେ, ସେତେବେଳେ ସେ ପର୍ଯ୍ୟନ୍ତ ଶନି ବନ୍ଦୀ ହେଇକିରି ରାବଣର ଦରବାରରେ ରହିବେ। ଏ ଗୋଟେ ପ୍ରାଚୀନ କଥା ଆସେ, ପ୍ରାଚୀନ ପ୍ରସଙ୍ଗଟି ଆସେ। ତେଣୁ ଯେତେବେଳେ ହନୁମାନଜୀ ମହାରାଜ ଯାଇଛନ୍ତି ଲଙ୍କାକୁ, ସେଠି ଶନିଦେବଙ୍କୁ ମୁକ୍ତ କରିଛନ୍ତି। ତେଣୁ ଦେଖନ୍ତୁ ରାବଣ କେତେ ଶକ୍ତିଶାଳୀ। ଏବଂ କୁହାଯାଏ ଶନିଙ୍କୁ ମଧ୍ୟ ଅଭିଶାପ କିଏ ଦେଇଥିଲେ? ତାଙ୍କର ପତ୍ନୀ, ଶନିଙ୍କର ପତ୍ନୀ। ଗୋଟେ ରାତ୍ରି ଚିତ୍ରରଥ କ'ଣ କଲା ନା, ଯେତେବେଳେ ଋତୁକାଳର ସ୍ନାନ କରିବା ପରେ ପୁତ୍ର ପ୍ରାପ୍ତି ହେତୁ ଶନିଦେବଙ୍କର ପାଖକୁ ଯାଇଛନ୍ତି, ସେହି ସମୟରେ ଶନିଦେବ ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନ କରୁଛନ୍ତି। ତେଣୁ ସେ ସେତେବେଳେ କ'ଣ ଦେଖିଲେ? ନିଜର ପତ୍ନୀଙ୍କୁ ଦେଖୁନାହାନ୍ତି ଜମାରୁ। ପତ୍ନୀଙ୍କୁ ଯେତେବେଳେ ଦେଖୁନାହାନ୍ତି, ଚିତ୍ରରଥ ଅପମାନ ବୋଲି ଭାବିଲେ ଏଇ କଥାଟାକୁ, କ'ଣ ମୋ ସ୍ୱାମୀ ମୋତେ ଚାହୁଁନାହାନ୍ତି ଜମାରୁ? କାରଣ ଶନିଦେବ ଭଗବାନଙ୍କ ଧ୍ୟାନରେ ଅଛନ୍ତି। ଶନିଦେବଙ୍କୁ ଅଭିଶାପ ଦେଲେ ତାଙ୍କର ପତ୍ନୀ। କ'ଣ ଅଭିଶାପ ଦେଲେ ନା, ହେ ସ୍ୱାମୀ, ଆପଣ ମୋତେ ଦେଖୁନାହାନ୍ତି, ଆଜିଠୁ ଆପଣ ଯାହାକୁ ଦେଖିବେ ସେ ନଷ୍ଟ ହେଇଯିବ, ସେ ଖରାପ ହେଇଯିବ। ତେଣୁ ଶନିଙ୍କର ଦୃଷ୍ଟି କୁହାଯାଏ ଯେ ଭାରି ଭୟଙ୍କର ବୋଲି କୁହାଯାଏ, ଭୟ କରନ୍ତି ସମସ୍ତେ ନା ନାହିଁ? କିନ୍ତୁ ମହାପ୍ରଭୁଙ୍କର ଶରଣରେ ଯିଏ ଅଛନ୍ତି ସେ କେଉଁ ଗ୍ରହ ଫାନ୍ଦରେ ପଡ଼ିବ ନାହିଁ। ତ ଦେଖନ୍ତୁ, ଶନିଦେବ ବନ୍ଦୀ ହେଇକରି ରାବଣର ଦ୍ୱାରରେ ରହିଥିଲେ ଏବଂ ଯେତେବେଳେ ହନୁମାନଜୀ ମହାରାଜ ଯାଇଛନ୍ତି, ଇଏ ଶନିଦେବ ହେଉଛନ୍ତି, ଯେତେବେଳେ ଏଥର ଯେତେବେଳେ ହନୁମାନ ଯାଇଛନ୍ତି ଲଙ୍କାକୁ, ଆଉ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ରାବତାର, ଆଉ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ସୂର୍ଯ୍ୟଙ୍କର ପୁତ୍ର ହେଲେ ଗୁରୁ, ଗୁରୁଙ୍କର ପୁତ୍ର ନା, ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟ। ତେଣୁ ଗୁରୁଙ୍କର ପୁତ୍ର ଏବଂ ସେଇଠି ମଧ୍ୟ ଶନି ହେଉଛନ୍ତି, ଶନିଙ୍କର ଗୁରୁ କିଏ ନା ଭଗବାନ ଶିବ। ଶଙ୍କର ହେଉଛନ୍ତି ଶନିଙ୍କର ଗୁରୁ, ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ହନୁମାନଙ୍କର ଗୁରୁ ହେଉଛନ୍ତି ଭଗବାନ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନି। ଆଉ ସେଇଠି ଶିବଙ୍କର ଶିଷ୍ୟ ହେଉଛନ୍ତି ଶନି। ହନୁମାନଙ୍କର ଶନିଦେବଙ୍କର ସମ୍ପର୍କ ଦେଖନ୍ତୁ କ'ଣ। ଏବଂ ରାବଣ ଯେତେ ଶକ୍ତିଶାଳୀ ଥିଲେ ମଧ୍ୟ ଭଗବାନ ଯାହାକୁ ଏପଟୁ ବଢ଼େଇକିରି ଦେଇଥିବେ, ଆଉ ଗୋଟେ କୋଉ ପଟୁ କମେଇ ଦେଇଥିବେ। ଆପଣ ଦେଖିବେ, ସବୁ କିଛି କେତେବେଳେ କାହାକୁ ଦିଅନ୍ତିନି ମହାପ୍ରଭୁ। ଏପଟୁ ଦେଇଥିବେ ଯଦି ବଢ଼େଇକିରି, ସେପଟୁ ଗୋଟେ କ'ଣ ମାଇନସ୍ କରିଥିବେ। ସେଇଥିପାଇଁ ତ ଭକ୍ତ କୁହନ୍ତି, ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର, ସତ କିଏ ମିଛ। ମହାପ୍ରଭୁଙ୍କୁ କୁହନ୍ତି ଭକ୍ତ, ଆପଣ ଏପଟୁ ନେଉଛନ୍ତି ସେପଟୁ ଦେଉଛନ୍ତି, ସେପଟୁ ଆଣୁଛନ୍ତି ଏପଟୁ ଦେଉଛନ୍ତି ମହାପ୍ରଭୁ, ଇଏ ଭାବ। ତେଣୁ ଆହା, ପତିତ ପାବନ ନାରାୟଣଙ୍କର ସୁନ୍ଦର ରୂପକୁ ଦେଖିଲେ, କେଡ଼େ ସୁନ୍ଦର ମହାପ୍ରଭୁ। ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ କରନ୍ତୁ। ପତିତପାବନଙ୍କୁ ଚାହିଁ ଦେଇକରି ଯୁଆଡ଼େ ଯିବେ, ଯେଉଁ କାର୍ଯ୍ୟ କରିବା ପାଇଁ ଯିବେ। ଆଉ ଜଣେ ମା ତ ଗତକାଲି ରାତ୍ରିରେ ଦେଖାହେଲେ, କହିଲେ ଆହା କି କୃପା କରିଛନ୍ତି ପ୍ରଭୁ, ଟିଭି ଖୋଲିଦେଲେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ନାମ, ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରିପାରୁଛୁ। ତେଣୁ ସୁଦୂର ନବରଙ୍ଗପୁରରୁ ସେ ମା ଜଣକ ଆସିଥିଲେ, ଯେତେବେଳେ କହିଲେ ଆମେ ଟିଭି ଖୋଲୁ ଖୋଲୁ ପ୍ରଭୁଙ୍କ ଦର୍ଶନ କରୁଛୁ, କି ଦୟା କି କୃପା ପ୍ରଭୁ କରିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିରେ କାଳିଆ ଅମୂଲ ହୋଇଛି ମୂଲ, ସତରେ ପ୍ରଭୁ କୃପା କରିଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ। ତ ଆଜି ହେଉଛି ଗୋବର୍ଦ୍ଧନ ପୂଜା, ଆସନ୍ତାକାଲି ଯମ ଦ୍ୱିତୀୟା ବା ଭାତୃ ଦ୍ୱିତୀୟା। ଘରେ ବସିକିରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟ ମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପତିତ ପାବନଙ୍କୁ ଦର୍ଶନ କରୁଛେ। ତ ଯାହା ପ୍ରସଙ୍ଗ ଆସେ, ଶନିଦେବ ଦେଖିବେ ରାବଣ ନେଇକରି ବନ୍ଦୀ କରି ରଖିଥିଲା। ରାବଣର କ'ଣ ଦୁର୍ବଳତା ଥିଲା? ରାବଣର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ତାର ବଳକୁ ଜ୍ଞାନକୁ ନେଇକରି ଅହଙ୍କାର ଥିଲା। ବଳକୁ ଜ୍ଞାନକୁ ନେଇକରି ଯିଏ ଅହଙ୍କାର କରେ ସିଏ ତାର କ'ଣ ହୁଏ ନା ନିଜକୁ ଭଗବାନ ବୋଲି ମାନିଥିଲା ରାବଣ। ଆଉ ଭଗବାନଙ୍କର ତିଆରି ନିୟମକୁ ମଧ୍ୟ ସେ ବିରୋଧ କରୁଥିଲା, ବଦଳାଇବା ପାଇଁ ଚାହୁଁଥିଲା ରାବଣ। ରାବଣ ଭଗବାନଙ୍କର ନିୟମକୁ ବି ବଦଳାଇବା ପାଇଁ ଚାହୁଁଥିଲା। ସୁନାରେ ବାସ୍ନା ନାହିଁ, ରାବଣ ଚାହିଁଥିଲେ ସୁନାରେ ବାସ୍ନା ଆଣି ଦେଇଥାନ୍ତା ସୁବର୍ଣ୍ଣରେ, ଆହୁରି ଅନେକ ସ୍ୱର୍ଗକୁ ସିଢ଼ି କରୁଥାନ୍ତା, କରିଦେଇଥାନ୍ତା ରାବଣ।
ସମୁଦ୍ର ଜଳକୁ ମିଠା କରିଦେଇଥାନ୍ତା। ମାନେ ଈଶ୍ୱରଙ୍କର ନିୟମକୁ ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲା ରାବଣ ତାର ତପ ଦ୍ୱାରା। ନିଜକୁ ତ ଭଗବାନ ମାନି ଦେଇଥିଲା ରାବଣ। ତେଣୁ ରାବଣ ଶନିଦେବଙ୍କୁ ବନ୍ଦୀ କରିକିରି ରଖିଥିଲା ଏବଂ ଶନିଦେବଙ୍କୁ ଯେହେତୁ ଅଭିଶାପ ମିଳିଛି କ'ଣ ନା ତାଙ୍କର ଆଖି ସବୁବେଳେ ନିମ୍ନଗାମୀ ହେଇକିରି ରହିବ, ଆଉ ତାଙ୍କର ଦୃଷ୍ଟି ହେଉଛି ସବୁବେଳେ ସଙ୍କଟ ଦୃଷ୍ଟି ଶନିଦେବଙ୍କର। ତେଣୁ ଭକ୍ତମାନଙ୍କ ପାଇଁ କୃପା ଦୃଷ୍ଟି, ଏଇ ଭାବ ସବୁବେଳେ ଭକ୍ତଙ୍କ ଉପରେ କେହି ଗ୍ରହ କେତେବେଳେ କିଛି କରିପାରିବେ ନାହିଁ। ଯେଉଁମାନେ ମହାପ୍ରଭୁଙ୍କ ଭକ୍ତ, କେଉଁ ଗ୍ରହ ତାଙ୍କୁ କିଛି ଦୁଃଖ ଦେଇପାରିବେ ନାହିଁ। ଭକ୍ତ କି ଦୁଃଖ କି ସୁଖ, ଭକ୍ତର ତ ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ସର୍ବସ୍ୱ ହେଉଛନ୍ତି ଆପଣ ପ୍ରଭୁ, ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଭକ୍ତ କୁହନ୍ତି ଜୀବର ସର୍ବସ୍ୱ, ଗତି ମୁକ୍ତି ପତି ସବୁ ହେଉଛନ୍ତି ଆପଣ ପ୍ରଭୁ। ଆପଣ ହେଉଛନ୍ତି। ଆହା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁଛେ ଆମେ ହୃଦୟ ମନ୍ଦିରରେ ମହାପ୍ରଭୁଙ୍କୁ ବିରାଜମାନ କରିବା। ଦେହସ୍ଥା ସର୍ବବିଦ୍ୟାଶ୍ଚ ଦେହସ୍ଥା ସର୍ବଦେବତା ଦେହସ୍ଥା ସର୍ବତୀର୍ଥାନି ଗୁରୁବାକ୍ୟ ନ ଲଭ୍ୟତେ। ଏ ଦେହ ହେଉଛି ଆମର ଗୋଟିଏ ତୀର୍ଥ। ତେଣୁ ମନର ମନ୍ଦିରରେ ହୃଦୟ କନ୍ଦରରେ ଭଗବାନଙ୍କୁ ବିରାଜମାନ କରିବା। ମନୁଷ୍ୟ ଦେହ ପାଇଛେ, ମନୁଷ୍ୟ ଶରୀର ପାଇଛେ, ଭଗବାନଙ୍କୁ ଭଜିବା, ଭଗବାନଙ୍କୁ ଭଜିବା। ଛୁଇଁବେ ନାହିଁ ତତେ ବୋଲିବେ ମଡ଼ା, ଛକଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଯେତେବେଳେ ଅନ୍ତ ହେଇଯିବା ସେତେବେଳେ କ'ଣ ହେବ ନା ଏଇ ଶବ ହେଇଯିବ ଇଏ ଦେହ। ଏଇ ଦେହ ହେଉଛି ଶ୍ମଶାନ, ଏଇ ଦେହ ମଧ୍ୟରେ ଆତ୍ମ ଉପଲବ୍ଧି ହିଁ ଶବ ସାଧନା। ମନୁଷ୍ୟ ଜନ୍ମର ସାଫଲ୍ୟ ପାଇଁ ଜଗନ୍ନାଥଙ୍କୁ ଉପଲବ୍ଧି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚେତନାରେ ସର୍ବତୋ ଭାବେ ଓତପ୍ରୋତ ଭାବରେ ନିମଜ୍ଜିତ ହୋଇଯିବା। ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ମୋର, ଆପଣ ମୋର ସର୍ବସ୍ୱ, ଆପଣ ମୋର ସର୍ବସ୍ୱ ପ୍ରଭୁ। କୃପା କରନ୍ତୁ ପ୍ରଭୁ, ଦୟା କରନ୍ତୁ ପ୍ରଭୁ। ଆପଣ କୃପା କଲେ ମୋର ଉଦ୍ଧାର ହେଇଯିବ। ତେଣୁ ହେ ଦୟାଳୁ, ହେ କୃପାଳୁ, ଆପଣଙ୍କୁ ପ୍ରଣାମ କରୁଛି। ଅନେକ ବାହୁ ଦରବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ପ୍ରଭୁଙ୍କୁ ପ୍ରଣାମ କରିବା। ଶ୍ରବଣ କରୁଥିଲେ ଶନିଦେବଙ୍କୁ କିଏ ବାନ୍ଧିଥିଲେ ପ୍ରସଙ୍ଗରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଆପଣ ସିଂହଦ୍ୱାରରେ ଆଜି ଭାରି ଭିଡ଼। ପ୍ରଭୁଙ୍କୁ ପ୍ରଣାମ କରିବା, ବାଣୀକୁ ଏଇଠି ବିରାମ ଦେବା। ଆଉ ଏବେ ଆସନ୍ତୁ ଆମେ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁଲାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।